କରୁ, କାରଣ ଯେଉଁ ଲୋକ ସବୁ ପିଇବେ ପାଣି ପାଇଁ, ସେଥିପାଇଁ ଆମେ ଟିକେ ଜଳଛତ୍ର ପ୍ରତିବର୍ଷ କରୁ ବୁଢ଼ୀ ବାସୁଳେଇ।
ଏଇ ଖରାଦିନ କେତେ ଦିନ ପାଇଁ କରନ୍ତି?
ଆମେ 8 ଦିନ।
8 ଦିନ?
ଆଜ୍ଞା, 8 ଦିନ, 10 ଦିନ।
ଆଚ୍ଛା, ଏଇ ଯୋଉ କରିବାର ଉଦ୍ଦେଶ୍ୟ କ'ଣ?
ଜନସେବା, ସମାଜ ସେବା।
ଏଥିରେ ଆପଣଙ୍କର ଆମେ ଦେଖୁଛୁ ଜଣେ ରାଜନୈତିକ ଆମର ଜଣେ ବ୍ୟକ୍ତିତ୍ୱଙ୍କର ଜଣେ ଫଟୋ ଅଛି, ଆଉ ଜଣେ ମଧ୍ୟ ସେଭଳିଆ ଜଣେ ଲୋକଙ୍କର ଅଛି। ଏ ବିଷୟରେ ଆପଣଙ୍କୁ ଟିକେ ମତାମତ ଅଛି?
ଆମର ସିଏ ହେଲେ ପ୍ରତିନିଧି, ଆମର ଯାଜପୁରର ପ୍ରତିନିଧି ଆମର ବବି ଭାଇ। ଆମେ ତାଙ୍କୁ ତାଙ୍କ ଦ୍ୱାରା ମାନେ ଉତ୍ସାହ ପାଇକି ଆମେ ଏଇଗୁଡ଼ା ସବୁ କରୁଛୁ, ମାନେ ଜଳଛତ୍ର।
ତ ତାଙ୍କ ଆଡ଼ୁ କୌଣସି ସାହାଯ୍ୟ ସହାନୁଭୂତି?
ସାହାଯ୍ୟ ସହାନୁଭୂତି, ମା ମାନଙ୍କୁ ସେ ସବୁବେଳେ ସାହାଯ୍ୟ କରନ୍ତି।
ଏଇ ଯେଉଁ ବର୍ତ୍ତମାନ ଆପଣ ଯେଉଁ ସାହାଯ୍ୟ କରି ଆମେ ପାଣି ଦେଉଛନ୍ତି ବା ଦହି, ବର୍ତ୍ତମାନ ଆଜିକା ଦିନରେ ଦହି ପ୍ୟାକେଟ୍ 40 ଟଙ୍କା କି 50 ଟଙ୍କା ପଡ଼ୁଛି। ତାକୁ ଆଣିକି ଆପଣ ଯେଉଁ କରୁଛନ୍ତି, ଏଇ ଯେଉଁ ଖର୍ଚ୍ଚ ଗୁଡ଼ାକ କ'ଣ କିଏ କରୁଛି, କୁଆଡ଼ୁ ଆସୁଛି?
ଲୋକ ଦଉଛନ୍ତି, ପାଣ୍ଠିରୁ ବି ହେଉଛି।
ଆମ ପାଣ୍ଠିରୁ ହେଉଛି, ଆଉ ତାପରେ ମାନେ ସ୍ୱଚ୍ଛକୃତ ଭାବରେ ଲୋକମାନେ ବି ଆମ ଏସ୍ଏଚ୍ଜିକି ସାହାଯ୍ୟ କରନ୍ତି।
ତାହେଲେ ଆପଣ ଯାଜପୁର ଅଗ୍ରଣୀ ଯେଉଁ ମା ବାଡ଼ୁ ବୁଢ଼ୀ ବାସୁଳେଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆପଣ ଏଥିରେ ମାନେ ନିଜ ପ୍ରୋତ୍ସାହନରେ କରୁଛନ୍ତି?
ଆଜ୍ଞା।
ଲୋକଙ୍କୁ ସଚେତନ ବିଷୟରେ କରୁଛନ୍ତି?
ଆଜ୍ଞା।
ଖରା, ଆମେ ଯେଉଁ ଖରା ଗରମ, ଲୋକ ଯିବା ଆସିବାକୁ ଲୋକ ଶୋଷରେ ଇଏ ହେଉଛନ୍ତି। ଆମେ ସେ ଦେଖିକି ଆଖି ଆଗରେ ଲୋକ ପାଣି ପାଇଁ ବି ଭାରି ଦୂରରୁ ଆସୁଛନ୍ତି, ପାଣି ଟିକେ ରାସ୍ତାରେ କେଉଁଠି ପିଇବାକୁ ଅସୁବିଧା, ସେଇ ସବୁକୁ
ନା, ଆପଣ ଦରକାର ପଡ଼ିଲେ ପାଣି ବି ଦେଇଥାନ୍ତେ, କାହିଁକି ଆପଣ ଦହି ଦେବା?
ଟିକେ ଲୋକ ଆର ଗତ ବର୍ଷ ଦେଇଥିଲୁ, ଲୋକ ଭାରି ଖୁସି ହେଲେ ଦହି ପାଣି ପିଇକି। ପାଣି ତ ସବୁଆଡ଼େ ଦିଆହେଉଛି, ଦହି ପାଣିଟା ଏତେ ଦିଆହେଉନି କେଉଁଠି।
ଆଉ ଏ ପ୍ରକାର ଆଇଡ଼ିଆ ଆପଣମାନଙ୍କ ମନକୁ କାହିଁକି ଆସିଲା?
ଆମେ ତ ଖୁସିରେ ଏମିତି କଥାବାର୍ତ୍ତା ହେଇକି କଲୁ ଆଉ।
ଆଚ୍ଛା, ଆପଣଙ୍କ ଯୋଉ ବୁଢ଼ୀ ବାସୁଳେଇ ସ୍ୱୟଂ ସହାୟକ ଗୋଷ୍ଠୀ କେତେ ବର୍ଷର ଗୋଷ୍ଠୀ?
ଆମର ହେଇଗଲାଣି 2013 ମସିହାରୁ।
2013।
ଆଜ୍ଞା।
ଏଇ ଯେଉଁ ହେଇଛି ଆପଣମାନଙ୍କ ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମେମ୍ବରମାନଙ୍କ ଭିତରେ ଆଲୋଚନା ହେଇକି।